WTC ଫାଇନାଲର ପ୍ରଥମ ଦିନ ପରେ ଦ୍ୱିତୀୟ ଦିନ ମଧ୍ୟ ଅଷ୍ଟ୍ରେଲିଆ ନିଜ ନାମରେ କରିଛି ଏବଂ ଏବେ ଏହି ମ୍ୟାଚକୁ ଜିତିବା ଭାରତ ପାଇଁ ଅସମ୍ଭବ ହୋଇପଡ଼ିଛି। ଭାରତ ପାଇଁ ଦ୍ୱିତୀୟ ଦିନର ଆରମ୍ଭ ବହୁତ ଭଲ ରହିଥିଲା ଏବଂ ଅଷ୍ଟ୍ରେଲିଆର ସେଟ୍ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କୁ ଭାରତୀୟ ବୋଲର୍ସମାନେ ଜଲ୍ଦି ଆଉଟ୍ କରି ପାଭିଲିୟନ ଫେରାଇଥିଲେ। କେବଳ ଏହି ଦୁଇ ଜଣ ନୁହନ୍ତି, ବରଂ ଅଷ୍ଟ୍ରେଲିଆର ଜଣକ ପରେ ଜଣେ ଖେଳାଳି ଆଉଟ୍ ହେବାରେ ଲାଗିଥିଲେ ଏବଂ ମହମ୍ମଦ ସିରାଜଙ୍କ ଶାନଦାର ବୋଲିଂ ବଳରେ ଭାରତ ଅଷ୍ଟ୍ରେଲିଆକୁ 469 ରନ୍ରେ ଅଲ୍ ଆଉଟ୍ କରିଥିଲା। ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ତ ହୋଇଯାଇଥିଲା, କିନ୍ତୁ ଏହା ପୂର୍ବରୁ 470 ରନ୍ର ବିଶାଳ ସ୍କୋର ଭାରତ ସାମ୍ନାରେ ରଖିଥିଲା, ଯାହା ମଧ୍ୟରେ ଟ୍ରାଭିସ୍ ହେଡ୍ଙ୍କର 163 ରନ୍ ଏବଂ ଷ୍ଟିଭ୍ ସ୍ମିଥଙ୍କର 121 ରନ୍ର ଶାନଦାର ପାରି ସାମିଲ ଥିଲା। ଅଷ୍ଟ୍ରେଲିଆର ଖତରନାକ ବୋଲିଂ ଆଗରେ ଭାରତକୁ ଏକ ବିଶାଳ ସ୍କୋରର ପିଛା କରିବାକୁ ରହିଥିଲା, କିନ୍ତୁ ଭାରତର ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ମାତ୍ର 30 ରନ୍ ମଧ୍ୟରେ ପାଭିଲିୟନ ଫେରିଥିଲେ। ଏହାପରେ ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି କିଛି ସମୟ କ୍ରିଜ୍ରେ ରହିଥିଲେ, କିନ୍ତୁ ପରେ ଉଭୟ ବ୍ୟାଟ୍ସମ୍ୟାନ୍ 14-14 ରନ୍ କରି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଏବଂ ଭାରତ ମାତ୍ର 71 ରନ୍ ମଧ୍ୟରେ ତାର ଚାରୋଟି ୱିକେଟ୍ ହରାଇଥିଲା। ଠିକ୍ ସେହି ସମୟରେ ଅଜିଙ୍କ୍ୟ ରାହାଣେ ଏବଂ ରବୀନ୍ଦ୍ର ଜାଡେଜା ମିଶି ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ଭାରତୀୟ ପାରିକୁ ଦୁହେଁ ମିଶି ଆଗକୁ ନେଇଥିଲେ। କିନ୍ତୁ ଦ୍ୱିତୀୟ ଦିନର ଶେଷ ହେବାର ଠିକ୍ ପୂର୍ବରୁ ରବୀନ୍ଦ୍ର ଜାଡେଜା 48 ରନ୍ କରି ଆଉଟ୍ ହୋଇଥିଲେ ଏବଂ ତାଙ୍କର ଆଉଟ୍ ହେବା ସହ ଭାରତକୁ ଏକ ବହୁତ ବଡ଼ ଝଟକା ଲାଗିଥିଲା। ଶେଷରେ ଦ୍ୱିତୀୟ ଦିନର ଖେଳ ସମାପ୍ତ ସୁଦ୍ଧା ଭାରତ ମାତ୍ର 151 ରନ୍ରେ ନିଜର ପାଞ୍ଚ ଗୋଟି ୱିକେଟ୍ ହରାଇ ସାରିଛି ଏବଂ ଅଜିଙ୍କ୍ୟ ରାହାଣେ 29 ରନ୍ ଓ ଶିଖର ଭରତ 5 ରନ୍ କରି not out ଫେରିଛନ୍ତି। କିନ୍ତୁ ଭାରତ ଏବେ ବି ଅଷ୍ଟ୍ରେଲିଆ ଠାରୁ 318 ରନ୍ରେ ପଛରେ ରହିଛି ଏବଂ ଏବେ ଏହି ମ୍ୟାଚକୁ ଭାରତ ଜିତିବା ପ୍ରାୟ ଅସମ୍ଭବ ହୋଇପଡ଼ିଛି।